ଦୁଇ ଗୋଷ୍ଠୀର ବିବାଦ ପାଇଁ ବନ୍ଦ ହୋଇଛି ମାଙ୍କ ଯାତ୍ରା। 2019ରୁ ଆଜି ଯାଏଁ ହୋଇପାରୁନି ମାଙ୍କ ପ୍ରସିଦ୍ଧ ଯାତ୍ରା। ହଁ ଆଜ୍ଞା, ଆମେ କହୁଛୁ ଝାଡ଼ବନ୍ଧ ଗାଁ ମା କତମାଶୁଣୀଙ୍କ ପ୍ରସିଦ୍ଧ ପୌଷ ଯାତ୍ରା କଥା। 1926 ମସିହାରୁ ପ୍ରତିବର୍ଷ ପୌଷ ପୂର୍ଣ୍ଣିମା ଠାରୁ 3 ଦିନ ଯାଏଁ ଝାଡ଼ବନ୍ଧ ଗାଁ ମା କତମାଶୁଣୀ ପୀଠରେ ଯାତ୍ରା ହୋଇ ଆସୁଥିଲା। ମାତ୍ର 2019 ମସିହାରେ ଯାତ୍ରା ଚାଲିଥିବା ବେଳେ ବିଶୃଙ୍ଖଳା ସୃଷ୍ଟି ହୋଇ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଫଳରେ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇ 144 ଧାରା ଲାଗୁ କରିବାକୁ ବାଧ୍ୟ ହୋଇଥିଲା। 2025 ମସିହା ଜାନୁଆରୀ ମାସରେ ପୌଷ ପୂର୍ଣ୍ଣିମା ଠାରୁ ପୁଣି ଏହି ପାରମ୍ପରିକ ଯାତ୍ରା କରିବା ପାଇଁ କିଛି ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଯାତ୍ରା ପାଇଁ ଅନୁମତି ଭିକ୍ଷା କରିଛନ୍ତି।
ଆମର କୌଣସି ଥାର୍ଡ଼ ଗ୍ରୁପ୍ ନାହିଁ। ଆମର ଗୋଟିଏ ଗ୍ରୁପ୍ ହେଉଛି ଝାଡ଼ବନ୍ଧ ଗ୍ରାମବାସୀ। ଝାଡ଼ବନ୍ଧ ମା କତମାଶୁଣୀଙ୍କର ଆମେ ବାସୀ, ମା ଝାଡ଼ବନ୍ଧ କତମାଶୁଣୀଙ୍କର ପୁଅ। ସେଥିପାଇଁ ଆମେ ବହୁତ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ମିଡ଼ିଆମାନଙ୍କ ପାଇଁ।
ଯୁବଗୋଷ୍ଠୀ ଆଉ ଗୋଟେ ଗୋଷ୍ଠୀ ଆମକୁ ସେ ଫୁଲ୍ ସପୋର୍ଟ ଦେଉଛନ୍ତି। ଆଉ ଯେଉଁ ବାକି ଯିଏ ରହିଲେ ଗ୍ରାମ ପରିଚାଳନା କମିଟି ବୋଲି ଯେଉଁମାନେ କହୁଛନ୍ତି, ପୁରୁଣା ଗ୍ରାମ ପରିଚାଳନା କମିଟି, ସେମାନେ ଡାଇରେକ୍ଟ ଆମର ତହସିଲଦାର ଥିଲେ, ସରପଞ୍ଚ ମ୍ୟାଡ଼ାମ୍ ଥିଲେ, ତାପରେ ଆମର IIC sir ଥିଲେ, ସେ ଡାଇରେକ୍ଟ ତାଙ୍କର ସଭା ବର୍ଜନ କଲେ। କିଛି କୌଣସି ପ୍ରକାର ତାଙ୍କର ଇଏ ଇସ୍ୟୁ ନାହିଁ ଯେ ନାହିଁ ଆମେ କରିବୁନି, ଏମିତି କରି କହିକି ଗଲେ। ଆଉ
ତାପରେ ଆମେ ଆଡ଼ିସନାଲ୍ ମାଜିଷ୍ଟ୍ରେଟ୍ ପାଖକୁ ଯାଇଥିଲୁ। ସେଠି ନଥିବାରୁ ଆମେ ତାଙ୍କ ଷ୍ଟେନୋକୁ ଆପ୍ଲିକେସନ୍ ଦେଇକି ଆସିଲୁ। ଆଉ ଥରେ ତାଙ୍କ ଷ୍ଟେନୋ ବି ସେଇ କଥା ଆମକୁ କହିଛନ୍ତି ଯେ ଏଥର ଝାଡ଼ବନ୍ଧ ଗାଁରେ ଯାତ୍ରା ହେବ, ନିହାତି ହେବ, ଯୁବଗୋଷ୍ଠୀମାନେ ହିଁ କରିବେ। ତ ଆମକୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆଶ୍ୱାସନା ଦେଇଛି ଯେ ଯାତ୍ରା ହେବ।
ଗ୍ରାମବାସୀଙ୍କ ଆଶା, ବିଶ୍ୱାସ ତଥା ଆଧ୍ୟାତ୍ମିକ ଭାବନାକୁ ଗୁରୁତ୍ୱ ଦେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବାଲିମି ଥାନାରେ ହିନ୍ଦୋଳ ତହସିଲଦାରଙ୍କ ଅଧ୍ୟକ୍ଷତାରେ ସରପଞ୍ଚ ଓ ବାଲିମି ଥାନା ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମର ଦୁଇ ଗୋଷ୍ଠୀଙ୍କ ଭିତରେ ଆଲୋଚନା ହୋଇଛି। ମାତ୍ର କିଛି ଅସନ୍ତୁଷ୍ଟ ସ୍ୱାର୍ଥାନ୍ୱେଷୀ ଗ୍ରାମବାସୀ ଯାତ୍ରାକୁ ନିଜ କବ୍ଜାରେ ପରିଚାଳନା କରିବାକୁ ଚାହୁଁଥିବା ବେଳେ 90 ଭାଗ ଲୋକ ଶାନ୍ତି କମିଟି ଦ୍ୱାରା ଯାତ୍ରା ପରିଚାଳନା ପାଇଁ ନିବେଦନ କରିଛନ୍ତି।
ଆଶା ରଖିଛୁ ଗ୍ରାମବାସୀରେ, ଗ୍ରାମରେ ଯେହେତୁ ମୁଁ ମହିଳା ସରପଞ୍ଚ, ବହୁତ ମହିଳାମାନେ ବି ଇଣ୍ଟରେଷ୍ଟ ଯେ ନାହିଁ କେମିତି ଯେନେ ତେନେ ସରପଞ୍ଚ ଅଛନ୍ତି ଆପଣ ଯାତ୍ରାଟି କେମିତି କରନ୍ତୁ। ସେଇଥିପାଇଁ ମୁଁ ବି ଟିକେ ଆଗ୍ରହ ହେଉଛି ନାହିଁ ଗାଁର ପରମ୍ପରା ବଜାୟ ରଖାଯାଉ।
ତେବେ ମ୍ୟାଡ଼ାମ, ଶେଷ ପ୍ରଶ୍ନ ଯେ ଯଦି କଲେ ଯାତ୍ରା ସପକ୍ଷରେ କେତେ ଅଛନ୍ତି, ବିପକ୍ଷରେ?
ଯାତ୍ରା ସପକ୍ଷରେ ମୁଁ ଗ୍ରାମବାସୀର ସରପଞ୍ଚ, ଗ୍ରାମର ବି ବାସିନ୍ଦା, ବର୍ତ୍ତମାନ 90% ଲୋକ କହୁଛନ୍ତି ଯାତ୍ରାଟା ହଉ।
ତେବେ ପ୍ରଶାସନ ଯାତ୍ରା ପାଇଁ ସବୁଜ ସଂକେତ ପ୍ରଦାନ କରିବାକୁ ନେଇ ଝାଡ଼ବନ୍ଧବାସୀ ଆଶା ରଖିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।